ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆମର କି ପୁରୁଣା ଶାଢ଼ୀରେ ଆମର ବହୁତ ହି ସୁନ୍ଦର ଜିନିଷ ଟିକେ ବନେଇ ପାରିବା ଆମେ। ତ ଦେଖନ୍ତୁ, ତ ଏମିତି ଦେଖନ୍ତୁ, ପୁରୁଣା ଶାଢ଼ୀ ଯାହାକି ଆପଣଙ୍କର ଯଦି କି ବ୍ୟବହାର ନ କରୁଛନ୍ତି, ତାହେଲେ ଏମିତି ପୁରୁଣା ଶାଢ଼ୀରେ ଆମେ କ'ଣ କରିବା? ତିନୋଟି ମୁଁ ଶାଢ଼ୀକୁ ନେଇଛି। ଆପଣଙ୍କର ତିନୋଟି ଶାଢ଼ୀ ଆମର ଦରକାର ଅଛି। ତ ତାପରେ କି ଦେଖନ୍ତୁ, ଏଠି ଆମର ତିନୋଟି ଶାଢ଼ୀରେ ମୁଁ କ'ଣ କରୁଛି ନା, ଫାର୍ଷ୍ଟରେ କି ଆମର ତିନୋଟି ଯାକ ଶାଢ଼ୀ ଏମିତିକି ଜଏଣ୍ଟ କରିନେବା, ଯେଉଁଠିକି ଆମର ତା'ର ଫାର୍ଷ୍ଟରେ କି ଷ୍ଟାର୍ଟିଂ ରହିଛି। ତ ସେଇଥିରୁ କି ଆମେ କ'ଣ କରିବା, ଏମିତିକି ଛୁଞ୍ଚି ଆଉ ସୂତାରେ ଯେଉଁଠି ଷ୍ଟାର୍ଟିଂ ତା'ର ରହୁଛି ଫାର୍ଷ୍ଟରେ, ତ ଆମର ତିନୋଟି ଯାକ ଶାଢ଼ୀକୁ ଆମେ କ'ଣ କରିବା ନା, ସେମିତି ଜଏଣ୍ଟ କରିନେଇକି, ତ ଏମିତି ଦୁଇ ତିନୋଟି କି ଏମିତି ସବୁଗୁଡ଼ିକୁ ଏମିତି ଜଏଣ୍ଟ କରିକି ଫାର୍ଷ୍ଟରେ କି ତାକୁ ଆମେ ଏମିତିରେ କି ତାକୁ ଖାଲି ଦୁଇ ଦୁଇ ଫେରା କି ତିନି ଫେରା ଏମିତି ତ ଫାର୍ଷ୍ଟରେ ଏମିତି କରିନେବା ଫାର୍ଷ୍ଟ ତା'ର ଷ୍ଟାର୍ଟିଂରୁ। ତାପରେ କି ଆଉ ଆମର ତ ଅଧିକ ସିଲେଇ କରିବା ପାଇଁ ପଡ଼ିବନି। ତାପରେ ଦେଖନ୍ତୁ, ଏଠି ଆମର ଖାଲି ଫାର୍ଷ୍ଟ କି ଆମେ ତାକୁ, ଆପଣ ଚାହିଁଲେ ଗଣ୍ଠି ଟିକେ ବି ଲଗେଇ ପାରିବେ, କିନ୍ତୁ ମୁଁ ଗଣ୍ଠି ଏଠି ଲଗେଇନି। ତ ଏମିତି ମୁଁ ସେମିତିରେ କି ଖାଲି ଦୁଇ ତିନିଟି ଏମିତି ଦେଖନ୍ତୁ, ଆମର ସୂତାରେ ସେଇଠି ଲଗେଇଦେଲା ପରେ, ତାପରେ କି ଦେଖନ୍ତୁ, ଏଠି ତିନୋଟି ଯାକ ଶାଢ଼ୀ ଆମେ ଏମିତି କରିନେଲା ପରେ ତାକୁ ଆମେ ଫାର୍ଷ୍ଟରେ କି କ'ଣ କରିବା ନା, ତ ଏଠି ଦେଖନ୍ତୁ କି ଆମର ବଟଲ୍, ଯାହାକି ଏଠି ପାଣି ବଟଲ୍, ଆମର ପାଣିଟିକୁ ଏମିତି ଗୋଟେ ଏମିତି ଦେଖନ୍ତୁ, ଥଣ୍ଡା ବଟଲ୍ରେ କିଛି ପାଣି ରଖିନେବେ, ଯାହାକି ଆପଣଙ୍କର ବଟଲ୍ଟିରେ କ'ଣ ହେବ ନା, ପାଣିଟି ରହିଗଲେ ଟିକେ ଓଜନ ରହିବ ନା, ନହେଲେ କି ଆପଣଙ୍କର ଯଦି ଆମେ ସେମିତିରେ ବଟଲ୍ ଟିକେ ରଖିଦେଇଥାଉ, ତ ହାଲକା ଭାବରେ ରହିଥାଏ, ତ ଠିକ୍ସେ ଗୋଟେ ଜାଗାରେ ରହିନଥାଏ। କିନ୍ତୁ ଏଠି ଓଜନ ଅଛି, ତ ସେଥିପାଇଁ ପାଣି ବଟଲ୍ଟି ତ ପାଣି ଭରି ନେବେ। ତାପରେ ସେ ପୁରା ଭାରି ହେଇକି ରହିବ ନା, ତ ଗୋଟେ ଜାଗାରେ ଠିକ୍ସେ ଆମର ରହିଯିବ। ତାପରେ ଦେଖନ୍ତୁ, ସେଠି ଫାର୍ଷ୍ଟରେ କି ଆମେ ତାକୁ ଷ୍ଟାର୍ଟିଂରୁ ଯେଠିକି ଏମିତି ଫାର୍ଷ୍ଟରେ କି ସିଲେଇ କରିଥିଲେ, ତାପରକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ତାକୁ, ତ ଦେଖନ୍ତୁ, ତିନୋଟି ଯାକ ଶାଢ଼ୀ ଆମର ଯେମିତି ଆମେ ବେଣୀ ଟାଇପ୍ରେ କରିଥାଉ, ତ ବିଲକୁଲ ସେମିତି ହିଁ। ତ ଏମିତି କରିକି ଆମର ଶାଢ଼ୀଟି ଯେତେ ଲମ୍ବା ଅଛି, ତ ସେତେ ପର୍ଯ୍ୟନ୍ତ ପୁରା ଆମେ ତାକୁ ସେମିତିରେ କି ତ ମୋଡ଼ି ମୋଡ଼ି ନେବା। ତ ତାପରେ ଦେଖନ୍ତୁ, ଏଠି ମୁଁ ସେମିତି ତିନୋଟି ଶାଢ଼ୀକୁ ଜଏଣ୍ଟ କରିକି ତ ସେମିତି ବେଣୀ ଟାଇପ୍ରେ ଏମିତି ପୁରା ଆମେ ବନେଇ ନେବା। ଯଦି ଆପଣ କି ଦୁଇଟି ଶାଢ଼ୀରେ ଏମିତି ବନେଇବେ, ତାହେଲେ କି ଟିକେ ଠିକ୍ ହେବ ନାହିଁ, କିନ୍ତୁ ଆପଣଙ୍କ ତିନୋଟି ଏମିତି ଶାଢ଼ୀରେ ଯଦି କି ଏମିତି ବନେଇବେ, ତ ବହୁତ ସୁନ୍ଦର ହେବ। ଯଦି ଆପଣ ଚାହିଁବେ, ତାହେଲେ ଶାଢ଼ୀଟିକୁ ପୁରା କାଟି ପାରିବେ ସରୁ ସରୁ, ଯେମିତିକି ଫିତା ଟାଇପ୍ରେ। ତ ସେଇ ଟାଇପ୍ରେ ବି ଆପଣଙ୍କର ଗୋଟେ ଶାଢ଼ୀରେ ବହୁତ ବଢ଼ିଆ ସେ ବହୁତ ସାରା ଏମିତି ବାହାରିଯିବ। କିନ୍ତୁ ଏଠି ମୁଁ ଟିକେ ମୋଟା ଟାଇପ୍ରେ ବନାଉଛି, ତ ସେଥିପାଇଁ ତ ଶାଢ଼ୀଟାକୁ ଜମା କାଟି ନାହିଁ ଶାଢ଼ୀ ଗୁଡ଼ିକ। ତ ଆପଣ ଚାହିଁଲେ ଯଦି କି ଟିକେ ପତଲା ବାଲା ଏମିତି ସରୁରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଶାଢ଼ୀଟିକୁ ଏମିତି ବହୁତ ସାରା ଏମିତି ଶାଢ଼ୀକୁ ଆପଣଙ୍କର ଗୋଟେ ଶାଢ଼ୀରେ ବହୁତ ସାରା ଏମିତି ଖଣ୍ଡ ଖଣ୍ଡ, ଯେମିତିକି ଛୋଟ ଛୋଟ ସାଇଜ୍ରେ ଆପଣଙ୍କର କାଟିବାର ଅଛି, ତାପରେ କି ଏମିତି କାଟି ନେବେ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଏମିତି ବେଣୀ ଟାଇପ୍ରେ ତାକୁ ପୁରାପୁରି ମୋଡ଼ି ନେଇକି, ତ ଯେଉଁ ଟାଇପ୍ରେ କି ଆମେ ବେଣୀ ବନେଇଥାଉ, ତ ବିଲକୁଲ ସେମିତିରେ ହିଁ ଆମେ ତାକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ସେମିତି କରିନେଲା ପରେ, ତାପରେ ଆମେ କ'ଣ କରିବା ନା, ଫାର୍ଷ୍ଟରେ କି ଯେତେବେଳେ ବି ଆପଣ ଏମିତିକି ତାକୁ ମୋଡ଼ୁଥିବେ, ତ ବେଣୀ ଟାଇପ୍ରେ ତଳ ପାଖରେ ଏମିତି ବନଉଥିବେ, ସେଇ ସମୟରେ କି ଆପଣଙ୍କର ତ ଏମିତି ବଟଲରେ ମୋଡ଼ି ମୋଡ଼ିକି ତାକୁ ଠିକ୍ସେ ରଖିନେବେ, ନହେଲେ କି ସେ ପୁରା ଟାଇଟ୍ ହେଇକି ରହିବନି। ସେଥିପାଇଁ ବଟଲଟି ମଝିରେ ଏମିତି ଯେତେବେଳେ ବି ଏମିତି ତାକୁ ମୋଡ଼ିକି ବେଣୀ ଟାଇପ୍ରେ ବନେଇବେ, ସେତେବେଳେ ବଟଲଟିରେ ଏମିତି ତାକୁ ଗୋଡ଼େଇ ନେବେ, ଯାହାକି ସେ ପୁରା ଟାଇଟ୍ ହେଇକି ଠିକ୍ ଭାବରେ ଆମର ରହିଯିବ। ତାପରେ ଆମେ ତାକୁ କ'ଣ କରିବା ନା, ପୁରା ଆମେ ସେମିତି ଗୋଡ଼େଇ ନେଇ ସାରିଲା ପରେ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସେମିତି ରଖିନେଲା। ରଖିନେବା ପରେ ବଟଲଟି ଯାହାକି ମଝିରେ ରହିଛି, ତାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ପୁରା ଆମର ଲାଷ୍ଟ ପର୍ଯ୍ୟନ୍ତ ଏମିତିରେ କି ତ ଆପଣଙ୍କର ହେଇଗଲା। ତାପରେ ଆମେ ଆକୁ କ'ଣ କରିବା ନା, ଯେମିତିକି ଦେଖନ୍ତୁ, ପୁରୁଣା ଏମିତି ଜିନିଷରେ ଆପଣ ଘରେ ବସିକି ବହୁତ ବଢ଼ିଆ ସେ ଯେଉଁ ଟାଇପ୍ରେ ମୁଁ ବେଣୀଟି ଏମିତି ଟାଇପ୍ରେ ବନେଇଥିଲି, ତ ସେଇ ଟାଇପ୍ରେ ହିଁ ଆପଣ ମୋଡ଼ି ମୋଡ଼ି ତାକୁ ସିଧା କରିକି ଏମିତି ପୁରା ଗୋଲ ରାଉଣ୍ଡ ଟାଇପ୍ରେ ଏମିତି ବନେଇ ନେବେ। ତ ଦେଖନ୍ତୁ, ସେମିତିରେ କି ପୁରା ସାଇଜ୍ ଆପଣଙ୍କର ଟିକେ ବଡ଼ ଅଛି, ତ ବଡ଼ ହେଲେ ହିଁ ଟିକେ ଭଲ ଲାଗିବ। ତ ଏମିତି କରିକି, ତ ଏମିତି ଦେଖନ୍ତୁ, ପୁରା ଆମେ ତାକୁ ରାଉଣ୍ଡ ଟାଇପ୍ରେ ଆମେ ଯେମିତିକି ତ ପୁରା ଗୋଲ ଟାଇପ୍ରେ ସେମିତିକି ପୁରା ମୋଡ଼ି ନେବା, ଯେତେଟା ଯେତେ ଲମ୍ବା ପର୍ଯ୍ୟନ୍ତ ଆମର ରହିଛି।
ତ ଶାଢ଼ୀଟି ଯେତେ ଲମ୍ବା ରହିଛି, ତ ସେତେ ପର୍ଯ୍ୟନ୍ତ ଆମେ ସେମିତିକି ତାକୁ ପୁରା ରାଉଣ୍ଡ ଟାଇପ୍ରେ ବନେଇ ନେବା। ତାପରେ ଆମେ ତାକୁ କ'ଣ କରିବା ନା, ଯେମିତିକି ଆପଣଙ୍କର ଦେଖନ୍ତୁ, ଆମର ଜମା ବି ଫିଟିବନି, ତାକୁ ପୁରା ଟାଇଟ୍ ହେଇକି ଆମର ରହିବ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଏମିତି ତାକୁ ବନେଇ ନେବା। ତାପରେ ଦେଖନ୍ତୁ କି ଆପଣ ଏମିତିକି ମୋଟାରେ ଟିକେ ବନେଇଲେ ତାହା ଟିକେ ଭଲ ହେବ। ଯଦି କି ଆପଣଙ୍କର ସରୁରେ ବନେଇଥିବେ, ତ ଟିକେ ଆମର ଭଲ ହେବ ନାହିଁ। କିନ୍ତୁ ଆପଣଙ୍କର ଏମିତି ମୋଟାରେ କରିନେବେ ତ ବହୁତ ବଢ଼ିଆ ସେ ଆପଣଙ୍କର ହେବ। ଯାହାକି ଆପଣ ଏମିତି ତାପରେ ଆମେ କ'ଣ କରିବା ନା, ଯାହାକି ମୋଡ଼ି ନେଇଥିଲେ, ତ ସେମିତି ରଖିଲେ ତ ଫିଟିଯିବ ନା। ତ ଆମେ କ'ଣ କରିବା ନା, ଏମିତିରେ କି ତାକୁ ତ ଏମିତି ଏମିତି କରିକି ପୁରା ସବୁ ଗୁଡ଼ିକ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ତ ଏମିତି ଟିକେ ଟିକେ ତାକୁ ଖାଲି ସିଲେଇ କରିନେବାକୁ, ଗୋଟେ ଗୋଟେ ଖାଲି ଏମିତି ସିଲେଇ କରିନେବା ମଝିରେ ମଝିରେ। ତ ପୁରା ଚାରିପଟେ ଯେମିତିକି ଆମର ରହିଛି, ତ ସବୁ ଜାଗାରେ କି ଆମେ ସେମିତିରେ କି ସିଲେଇ କରିନେବା। ନହେଲେ କି ଆପଣଙ୍କର ଆପଣ ଚାହିଁଲେ ତାକୁ ସୂତାରେ ବି ବାନ୍ଧି ପାରିବେ, କିନ୍ତୁ ସୂତା ଟିକେ ବାନ୍ଧିଲେ ପୁଣି କାଟିବା ପାଇଁ ପଡ଼ିବ। କିନ୍ତୁ ଆପଣ ଏଇ ଟାଇପ୍ରେ ମୁଁ ତାକୁ ସିଲେଇ କରିନେଉଛି ମଝିରେ ମଝିରେ। ତ ସେମିତିକି ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେମିତିକି ଜମା ବି ଫିଟିବନି। ତ ଏମିତି ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ସିଲେଇ ବନାଉଛି, ତ ସେମିତିରେ କି ଖାଲି ଟିକେ ହାଲକା ଭାବରେ ଗୋଟେ ଗୋଟେ ଏମିତି ତାକୁ ସିଲେଇ କରିନେବା। ତ ଜମା ବି ଦେଖନ୍ତୁ, ଆମକୁ ଶାଢ଼ୀଟି କାଟିବା ପାଇଁ ପଡ଼ିଲାନି କି ଅଧିକରେ ଜମା ବି ସିଲେଇ କରିବା ପାଇଁ ପଡ଼ିଲାନି। ଖାଲି ଆପଣଙ୍କର ଏଠି ଯାହାକି ଫିଟିବନି, ଟିକେ ଏମିତି ଲଗେଇଦେବାର ଅଛି, ସିଲେଇ କରିଦେବାର ଅଛି, ନହେଲେ କି ଆପଣଙ୍କର କିଛି ବି ଆଉ ଦରକାର ନାହିଁ। ଖାଲି ଶାଢ଼ୀଟିକୁ ଆମେ ଏମିତି ଟାଇପ୍ରେ ତ ମୋଡ଼ି ମୋଡ଼ି ଯେମିତିକି ବେଣୀ ଟାଇପ୍ରେ ତିନୋଟି ଶାଢ଼ୀରେ ଆପଣଙ୍କର ଦରକାର ଅଛି ତିନୋଟି ଶାଢ଼ୀ। ତ ଆପଣ ସିଫନ୍ରେ ବି କରିପାରିବେ, କଟନ୍ ଶାଢ଼ୀରେ ବି କରିପାରିବେ। ଯଦି ଆପଣଙ୍କର ତ କଟନ୍ ଶାଢ଼ୀରେ କରୁଛନ୍ତି, ତାହେଲେ କି ଟିକେ ଆପଣଙ୍କର ସେ ବସିକି ରହିବ। ତ ଆମର ସିଫନ୍ରେ ହେଲେ ଟିକେ ମାନେ ଅଲଗା ଟାଇପ୍ର ରହିବ। କିନ୍ତୁ ଏଠି ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ବନେଇ ନେଇ ସାରିଲା ପରେ ତ ସବୁ ଗୁଡ଼ିକ ଏମିତିରେ କି ଆମେ ତାକୁ ପୁଣି ସିଲେଇ କରିନେଲେ। ତ ପୁରା ରାଉଣ୍ଡ କରିକି ଆମେ ତାକୁ ଯେମିତିକି ବିଲକୁଲ ହିଁ ଫିଟିବନି, ଆପଣଙ୍କର ବହୁତ ଟାଇମ୍ ପର୍ଯ୍ୟନ୍ତ ଚାଲିଯିବ। ତ ଏମିତି ସବୁ ଗୁଡ଼ିକ ଆମେ ଯାହା ବି ଆଉ ଟିକେ ଟିକେ ରହିଛି, ତ ସବୁ ଆମେ ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ଡୋରମେଟ୍ଟି ବନିଗଲା। ତ ଏମିତି ମ୍ୟାଟ୍ ଗୁଡ଼ିକ ଆମେ ଯେତେବେଳେ ବି ଏମିତି ଆଣିଥାଉ ଘରେ, ପାପୋଛ ତ ପକାଇଥାଉ, ତ ବିଲକୁଲ ହିଁ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, ତ ପୁରୁଣା ଶାଢ଼ୀରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆପଣ ଏମିତି ପାପୋଛକୁ ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।